ଫ୍ରି ଫାୟାର ଗେମ୍ରୁ ମହାଭାରତ। ଦିନକୁ ଅନଲାଇନ ଗେମ୍ ଚିନ୍ତାର କାରଣ ପାଲଟିଛି। ଅନଲାଇନ ଗେମ୍ ପଞ୍ଝାରେ ଯୁବପିଢ଼ି ପଡ଼ିଯାଇଥିବା ବେଳେ ଏବେ ଏହାର ଅନର୍ଥର କାରଣ ସାଜିଛି। ଭାରତରେ ପଜ୍ଜି ଗେମ୍ ବ୍ୟାନ୍ ପରେ ଏବେ ସବୁ ଯୁବପିଢ଼ି ଫ୍ରି ଫାୟାର ମାୟାରେ। ତେବେ ଏହି ଅନଲାଇନ ଗେମ୍ ପାଇଁ ମହାଭାରତ ଯୁଦ୍ଧ ହୋଇ ଦୁଇ ସାହି ମଧ୍ୟରେ ୬ ଜଣ ଆହତ ହେବା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ନପଙ୍ଗ ପଞ୍ଚାୟତରେ। ଘଟଣା ମୁତାବକ, ଖୋର୍ଦ୍ଧା ସାହିର ଦୀପକ ସାମଲକୁ କୋରକୋର ସାହିର ଟୁନା ମଲ୍ଲିକ ଫ୍ରି ଫାୟାର ଗେମ୍କୁ ନେଇ ତାଙ୍କୁ ଦୁର୍ବ୍ୟବହାର କରିଥିଲେ। ଏନେଇ ଦୁଇ ଜଣଙ୍କ ଭିତରେ ବଚସା ହୋଇଥିଲା। ଘଟଣାକୁ କେନ୍ଦ୍ର କରି ଉଭୟ ପରିବାର ମଧ୍ୟରେ ମାରପିଟ ହୋଇଥିଲା। ତେବେ ଏଥିରେ ୬ ଜଣ ଆହତ ହୋଇଥିବା ବେଳେ ଖବର ପାଇ ଟାଙ୍ଗୀ ପୋଲିସ ଉଭୟ ପକ୍ଷକୁ ଥାନାକୁ ଆଣି ପଚରାଉଚରା କରିବା ସହ ଆପୋଷ ବୁଝାମଣା କରି ଛାଡ଼ି ଦେଇଥିବା ଜଣାପଡ଼ିଛି। ଟାଙ୍ଗୀରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।